ବେଲପଡାପାଟଣା ଗ୍ରାମରେ ଲଙ୍କାପୋଡି ଯାତ୍ରା ଧୁମଧାମରେ ପାଳିତ। ଗଣିଆ ବ୍ଲକ ବେଲପଡାପାଟଣା ଗ୍ରାମରେ ଚାଲିଥିବା ଲଙ୍କାପୋଡି ଯାତ୍ରା ବା ରାବଣବଧ ଆଜି ଧୁମଧାମରେ ପାଳିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତହସିଲଦାର କିଶୋର କୁମାର ପଣ୍ଡା, ବିଡ଼ିଓ ସିରିଏଲ ଶୁଭ୍ର ପଟେଲ, ସରପଞ୍ଚ ସୁକାନ୍ତ କୁମାର ଗଣ୍ଠିଆ, ନାୟବ ସରପଞ୍ଚ କୃତାର୍ଥ ବେହେରା, ଗ୍ରାମ ସଭାପତି ରବିନାରାୟଣ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ବରିଷ୍ଠ କଳାକାରମାନଙ୍କୁ ଅତିଥିମାନେ ମାନପତ୍ର ଓ ଉପଢୌକନ ଦେଇ ସମ୍ବୋଧିତ କରିଥିଲେ। ଗ୍ରାମ ତରଫରୁ ଉପସ୍ଥିତ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କଳାକାରମାନଙ୍କର ଏହି ନିଖୁଣ ଅଭିନୟକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଆଜି ଭଳି ଦିନରେ ଅତିଥି ଭାବେ ଉପସ୍ଥିତ ହୋଇ ନିଜକୁ ଧନ୍ୟ ମନେ କରିଥିଲେ ତହସିଲଦାର ଏବଂ ବିଡ଼ିଓ। ରାମ ଓ ରାବଣ ମଧ୍ୟରେ ଘମାଘୋଟ ଯୁଦ୍ଧ ହେବା ପରେ ରାମଙ୍କ ଶରୀରରେ ରାବଣ ମୃତ୍ୟୁବରଣ କରିଥିଲା। ଆଜିର ଏହି ଯାତ୍ରା ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ଗ୍ରାମବାସୀଙ୍କ ତରଫରୁ ଆତସବାଜି ପ୍ରତିଯୋଗିତାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ୟାନ୍ସ ଦେଖିବାକୁ ପ୍ରବଳ ଭିଡ଼ ଜମିଥିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।